ପ୍ରେଜ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ। ଆଜିର ପ୍ରଶ୍ନ ହେଉଛି, ଆତ୍ମା ପ୍ରାପ୍ତ ବ୍ୟକ୍ତିମାନେ ରାଗନ୍ତି କି? ଆତ୍ମା ଯେଉଁମାନେ ପାଇଛନ୍ତି, ପବିତ୍ର ଆତ୍ମା ଯେଉଁମାନେ ପାଇଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁମାନେ ଚାଳିତ ହୁଅନ୍ତି, ସେମାନେ ରାଗନ୍ତି କି? ଅନେକ ଲୋକମାନେ ଅଛନ୍ତି, ସେମାନେ କୁହନ୍ତି ଯେ ଆତ୍ମା ପ୍ରାପ୍ତ ବ୍ୟକ୍ତି କୌଣସି ପ୍ରକାର ରାଗନ୍ତି ନାହିଁ, ସେ ନିଆଁ ମାନେ ସରଳ ହୁଅନ୍ତି ଏବଂ ମାନେ ସେ ରାଗିକି କାହାକୁ ବି କୁହନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ କହୁଛି, ଆମେ ତାହା ଶିଖିବା। ଦ୍ୱିତୀୟ ରାଜାବଳୀ 2ର 23 ଏବଂ 24 ପଦରେ ଆମେ ଦେଖିବାକୁ ପାଉ, ଯେତେବେଳେ ଯିଏକି ଈଶ୍ୱରଙ୍କ ଦାସ ଏଲିଶାୟ ଦୁଇ ଗୁଣ ଆତ୍ମା ପାଇଥିଲେ, ଦୁଇ ମାନେ ଡବଲ। ଯେତେବେଳେ ଯେଉଁ ଆମର ଏଲିୟ ସ୍ୱର୍ଗାରୋହଣ କରୁଥିଲେ, ସେତେବେଳକୁ ସେ ତାହାକୁ ପଚାରିଲେ, ମୁଁ ଯିବା ପୂର୍ବରୁ ତୋତେ କ'ଣ ଦେବି ତୁମେ କୁହ, ତୁମକୁ ମୁଁ କ'ଣ ଦେବି ତ ତାହା କୁହ। ସେତେବେଳେ ସେ କହିଲେ ଯେ ନାଇଁ, ତୁମ ପାଖରେ ଯେଉଁ ଆତ୍ମା ଅଛି ତାର ମୋତେ ଦୁଇ ଗୁଣ ଦିଅ। କିନ୍ତୁ ସେତେବେଳେ ସେ ଗୋଟେ ଜିନିଷ କହିଲେ, ତୁ ଅସମ୍ଭବ ବିଷୟ, ତୁମେ ଅସମ୍ଭବ ବିଷୟ ମୋତେ ମାଗିଲ, ତଥାପି ମୁଁ ଯେତେବେଳେ ଉପରକୁ ଯାଉଛି ସେତେବେଳେ ଯଦି ଏକ ଦୃଷ୍ଟିରେ ତୁମେ ଚାହିଁ ରହିବ ତାହେଲେ ତୁମେ ଦୁଇ ଗୁଣ ପାଇବ। କିନ୍ତୁ ସେ ତାହାଙ୍କର ଆଜ୍ଞା ଅନୁସାରେ ସେ ଯେମିତି କହିଥିଲେ ସେ ଅନୁସାରେ ଯେତେବେଳେ ସେ କଲେ, ତାକୁ ଦୁଇ ଗୁଣ ଆତ୍ମା ପାଇଲେ। ଯଦି ସେ ତାକୁ ଦୁଇ ଗୁଣ ଆତ୍ମା ପାଇଲେ, ତାର ପରୀକ୍ଷା କେମିତି କରାଯାଏ? ସେ ଯେତେବେଳେ ଯେଉଁ ନଦୀକୁ ପାର ହେଇକି ଯାଇଥିଲେ, ସେ ନଦୀରେ ସେ କହିଲେ ଯେ ଏଲିୟଙ୍କ ପରମେଶ୍ୱର ଆଉ ଇସାକ ଜାକୁବଙ୍କ ପରମେଶ୍ୱରଙ୍କ ନାମରେ ମୁଁ କହୁଛି ବୋଲି ସେ ପାଣିକୁ ଯେତେବେଳେ ଆଘାତ କଲେ, ପାଣି ଦୁଇ ଭାଗ ହେଲା। ତାପରେ ଯେତେବେଳେ ଆସୁଛନ୍ତି ଆଉ ସେତେବେଳକୁ ପିଲାମାନଙ୍କୁ ମାନେ ଗାଁ ମଝିରେ ଯାଉଛନ୍ତି, ସେତେବେଳକୁ ପିଲାମାନେ କହୁଛନ୍ତି, ଏଇ ଟାଙ୍ଗରା ମୁଣ୍ଡା, ଏଇ ଟାଙ୍ଗରା ମୁଣ୍ଡା ଉପରକୁ ଯା। ଆଉ ଯେତେବେଳେ ସେ ସେଇ କଥା କହିଛନ୍ତି, ସେତେବେଳକୁ ସେ ବୁଲି ପଡ଼ି ସେମାନଙ୍କୁ କହିଲେ, ତୁମମାନଙ୍କୁ ଭାଲୁ ଖାଉ, ଭାଲୁକି ଖାଉ ବୋଲି ଯେତେବେଳେ କହିଛନ୍ତି, ସେତେବେଳକୁ ସେ ପିଲାମାନଙ୍କୁ ଭାଲୁ ଆସିକି ଖାଇଲା। ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 23 ଏବଂ 24 ପଦରେ ଲେଖା ଅଛି। ଏବଂ ଆମେ ଦେଖୁ ଯେତେବେଳେ ଯେଉଁ ରାଜା ମାନେ ରାଜା ଯେତେବେଳେ ଯେଉଁ ମାରିବା ପାଇଁ ଖୋଜିଲେ, ସେତେବେଳକୁ ଯାଇକି ଏଲିୟ ଲୁଚିକି ରହିଲେ। ଯେତେବେଳେ ଲୁଚିକି ଅଛନ୍ତି, ସେତେବେଳକୁ ରାଜା କହିଲେ, ତାକୁ ତୁମେ ଡାକିକି ଆଣ। ଯେତେବେଳେ 50 ଜଣଙ୍କୁ ପଠେଇଛନ୍ତି, ସେ 50 ଜଣ ଯାଇକି ଯେତେବେଳେ ତାକୁ ଡାକୁଛନ୍ତି, ଦ୍ୱିତୀୟ ରାଜାବଳୀ 1 ଅଧ୍ୟାୟ 10 ଏବଂ 12 ପଦ, 10 ଟୁ 12 ପଦ ଭିତରେ ଆମେ ପଢ଼ିବା ବୋଲିକି ଦେଖୁ, ସେଠି ଲେଖା ଅଛି ଯେ ଏଲିୟକୁ ଯେତେବେଳେ ଡାକୁଛନ୍ତି, ଏ ଈଶ୍ୱରଙ୍କ ଲୋକ, ତୁମ ତଳକୁ ଆସ ବୋଲିକି ଲୋକମାନେ 50 ଜଣ ଯାଇକି ଯେତେବେଳେ ଡାକୁଛନ୍ତି, ସେତେବେଳକୁ ଏଲିୟ ଗୋଟେ କହୁଛନ୍ତି, ମୁଁ ଯଦି ଈଶ୍ୱରଙ୍କ ଲୋକ ତାହେଲେ ତୁମକୁ ସ୍ୱର୍ଗରୁ ଅଗ୍ନି ଆସ ଗ୍ରାସ କରୁ। ତାପରେ ସେମାନେ 50 ଜଣଙ୍କୁ ଗ୍ରାସ କଲା। ତାପରେ ଆଉ ଥରେ ମଧ୍ୟ ଦ୍ୱିତୀୟ ଥରେ ଯାଇକି କହୁଛନ୍ତି, ଏ ଈଶ୍ୱରଙ୍କ ଲୋକ, ତୁମେ ତଳକୁ ଆସ, ତୁମକୁ ରାଜା ଡାକୁଛନ୍ତି। ସେତେବେଳକୁ ମଧ୍ୟ ସେ କହୁଛନ୍ତି, ମୁଁ ଯଦି ଈଶ୍ୱରଙ୍କ ଲୋକ ତାହେଲେ ଅଗ୍ନି ଆସିକି ତୁମକୁ ଗ୍ରାସ କରୁ। ଆଉ ଏ ସେମିତି ଯେତେବେଳେ କହିଲେ, ତାପରେ କ'ଣ ହେଇଛି? ଅଗ୍ନି ଆସିକି ଗ୍ରାସ କରିଅଛି। ଏହା ହେଉଛି ପୁରାତନ ନିୟମରେ ଆମେ ଦେଖିବାକୁ ପାରୁଛୁ। ଏବଂ ନୂତନ ନିୟମରେ ଯଦି ଆମେ ଯାଉ, ତାହେଲେ ଯୀଶୁ ମଧ୍ୟ ଯେତେବେଳେ ଗଲେ, ଆମେ ସେ ପଦଟି ପଢ଼ିଦେବା। ମାଥିଉ 21 ଅଧ୍ୟାୟ 12 ପଦରେ ଲେଖା ହେଇଛି ଯେ ଯୀଶୁ ମଧ୍ୟ 12 ଏବଂ 13 ପଦରେ ଯୀଶୁ ମନ୍ଦିରକୁ ଗଲେ, ଆଉ ମନ୍ଦିରକୁ ଯାଇକି ସେ କ'ଣ କରୁଛନ୍ତି ସେ ବିଷୟ ଆମେ ଏଇଠାରେ ଆମେ ପାଇପାରୁ ଯେ ମାଥିଉ 21 ଅଧ୍ୟାୟ 12 ଏବଂ 13 ପଦ ମୁଁ ପଢ଼ୁଛି। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଉଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମେମାନେ ତାହାକୁ ଦାସମାନଙ୍କର ଗହ୍ୱର କରୁଅଛ। ଆମେ ଏଇଠି ଦେଖୁଛୁ ଯେ ଯୀଶୁ ମଧ୍ୟ ସେ କ'ଣ କଲେ? ମନ୍ଦିରକୁ ଗଲେ। ଯେତେବେଳେ ସେ ଉଲଟାଇ ପକାଇଲେ, ମେଜ ଯାକ ଉଲଟାଇ ପକାଇଲେ, କାପ୍ତା ମାନଙ୍କୁ ଛାଡ଼ିଦେଲେ, ସେଇଟା ଆମେ ଦେଖୁଛୁ। ସେଥିପାଇଁ ଅନେକ ଲୋକମାନେ କହୁଛନ୍ତି ଈଶ୍ୱରଙ୍କ ମାନେ ଦେଶ ବା ଦାସ ମାନେ ଈଶ୍ୱରଙ୍କ ଦାସ ଦାସୀ ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି ସେମାନେ ରାଗନ୍ତି ନାହିଁ। କିନ୍ତୁ ଯଦି ସତ୍ୟ ଆତ୍ମା, ଯଦି ପବିତ୍ର ଆତ୍ମା ପାଇଛନ୍ତି, ତାହେଲେ ଅଟୋମେଟିକ୍ ସେ ଅନ୍ୟାୟକୁ ସହିପାରନ୍ତି ନାହିଁ ଏବଂ ନ୍ୟାୟକୁ ସେମାନେ ଅନ୍ୟମାନଙ୍କ ଲୋକ ସମ୍ମୁଖରେ ଉପସ୍ଥାପନା କରନ୍ତି। ପ୍ରେରିତ ଯୁଗରେ ମଧ୍ୟ ଆମେ ଦେଖୁ, ଯେତେବେଳେ ପ୍ରେରିତ ମାନେ 5 ଅଧ୍ୟାୟ 1ରୁ 10 ପଦରେ ଆମେ ଦେଖୁ, ହନାନୀୟ ସଫୀରା ଯେତେବେଳେ ସେମାନେ କ'ଣ ମିଛ କହିଛନ୍ତି, ସେତେବେଳେ ସେଦିନ ହିଁ ଦୁଇ ଜଣ ମରିଯାଇଛନ୍ତି। ସେଥିପାଇଁ ଆମେ ଦେଖୁ ଈଶ୍ୱରଙ୍କ ବାକ୍ୟରେ ପ୍ରତ୍ୟେକ ଲୋକ ଈଶ୍ୱରଙ୍କ ଦାସମାନଙ୍କୁ ଯଦି ଆମେ ଅନୁସରଣ କରୁ, ତାହେଲେ ଆମେ ଦେଖିବାକୁ ପାଉ ଯେ ପ୍ରତ୍ୟେକ ଲୋକ ଯେତେବେଳେ ଯେଉଁ ଯିଏ ଈଶ୍ୱର ଯୀଶୁଙ୍କ ପୂର୍ବରୁ ଯେଉଁ ଈଶ୍ୱରଙ୍କ ସେବକ ଆସିଥିଲେ, ତାଙ୍କ ନାଁ ହେଉଛି ଯୋହନ। ଯୋହନ ଦେଖିଲେ ଯେ ଯାଉଛନ୍ତି, ମାନେ ଦେଖୁଛନ୍ତି ଜଣେ ରାଜା, ଯିଏକି ସେଇ ଏରିଆର ଅଞ୍ଚଳର ରାଜା, ସେ କ'ଣ କରୁଛନ୍ତି ଯେ ବିଧିର ନିୟମ ନାହିଁ କିମ୍ବା ସେ କାନୁନ ନାହିଁ, ସେ ଅନୁସାରେ ସେ କ'ଣ କରିଛନ୍ତି, ତାଙ୍କର ଭାଇର ଭାର୍ଯ୍ୟାକୁ ବିବାହ କରୁଛନ୍ତି। ତାପରେ ସେ କହୁଛନ୍ତି ଯେ ତୁମେ ଯାହା କରିଛ ତାହା ଠିକ୍ ନୁହେଁ ବୋଲିକି ତାକୁ ମଧ୍ୟ ରାଜା ହେଲେ ସୁଦ୍ଧା ତାକୁ ଚେତନା ଦେଉଛନ୍ତି। ଆମେ ଦେଖୁ ସେ ବିଷୟ ଉଲ୍ଲେଖ ଲେଖା ହେଇଛି ମାଥ୍ୟୁ 14 ଅଧ୍ୟାୟ ମାନେ 4 ପଦରେ ଲେଖା ହେଇଛି, ମାଥ୍ୟୁ 14ର 4 ଅଧ୍ୟାୟରେ, କାରଣ ଯୋହନ ତାହାଙ୍କୁ କହୁଥିଲେ, ଏହାଙ୍କୁ ରଖିବା ଆପଣଙ୍କର ବିଧିସଙ୍ଗତ ନୁହେଁ। ଆମେ ଏଇଠି ଦେଖୁଛୁ ମାଥ୍ୟୁ କହୁଛନ୍ତି, ରାଜାଙ୍କୁ ଯାଇକି କହୁଛନ୍ତି ଯେ ତୁମେ ଏହାଙ୍କୁ ରଖିଅଛ, ଏଇଟା ବିଧିସଙ୍ଗତ ନୁହେଁ, ନ୍ୟାୟ ନୁହେଁ, ସେଥିପାଇଁ ତୁମେ ମାନେ ଏଇଟା ରଖିବା ଠିକ୍ କରିନ ବୋଲିକି ଯେତେବେଳେ କହିଲେ, ରାଜା ମଧ୍ୟ ତାକୁ କ୍ରୋଧାନ୍ୱିତ ହେଇକି ଜେଲରେ ରଖିଲେ ଏବଂ ତାଙ୍କୁ ମସ୍ତକ ଛେଦନ କରିଦେଲେ। ସେଥିପାଇଁ ଯେତେବେଳେ ସେ ପ୍ରଚାର କରୁଥିଲେ, ମାଥ୍ୟୁ 3 ଅଧ୍ୟାୟରେ ଆମେ ଦେଖୁ 7 ପଦରେ ଯେ ଲୋକଙ୍କୁ ଯେ କାଳ ସର୍ପର ବଂଶ ବୋଲି ସେ କହୁଛନ୍ତି। ମାନେ ସେ ମାନେ ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତିମାନେ ସେମାନେ ସତ୍ୟକୁ କହିବେ ଏବଂ ଯେଉଁଟା ସେଟା ଶାଣିତ ତୀର ସଦୃଶ ଯାଏ, ଯେଉଁଟାକି ଦି ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ସେଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ଯିଏ ପ୍ରକୃତ ରିଏଲି ଯିଏ ସତ୍ୟରେ ଧରିକି ଚାଲୁଛି, ରିଏଲି ପ୍ରକୃତରେ ଯଦି ସେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ ଯାପନ କରୁଛି, ତାହେଲେ ତାହାଙ୍କର ବାକ୍ୟ ଶାଣିତ ତୀର ସଦୃଶ, ସେ ମାନେ ପୁରା ଅସ୍ଥି ଗ୍ରନ୍ଥି ଓ ମଜାର ପରିବେଦକ। ସେଥିପାଇଁ ଲୋକମାନେ କୁହନ୍ତି, ଲୋକ କହୁଛନ୍ତି, ଏ ଇଏ ଈଶ୍ୱରଙ୍କ ଲୋକ ନୁହେଁ, ଇଏ ଏମିତି କହୁଛି, ସେମିତି କହୁଛି, ଲୋକମାନେ ପରଚର୍ଚ୍ଚା କରନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନ୍ତ। ଆମେ ଦେଖୁଛୁ ଏବ୍ରୀ 4 ଅଧ୍ୟାୟ 12 ପଦ ଲେଖାଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିବେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଆମେ ଏଇଠାରେ ଦେଖୁଛୁ ଯେ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ସେଥିପାଇଁ ସେ ଜୀବନ୍ତ ବାକ୍ୟ ଯଦି ଜୀବିତ ଯାଉଥିବା ଲୋକ ଯେମିତି ଧାଇଁପାରେ, ବଞ୍ଚିଥିବା ଲୋକ ଯେକୌଣସି କର୍ମ କରିପାରେ, ସେମିତି ଈଶ୍ୱରଙ୍କ ବାକ୍ୟ ଯେଉଁମାନେ ଠିକ୍ ଧରି ଚାଲୁଛନ୍ତି, ସେମାନେ ହେଉଛନ୍ତି ଜୀବନ୍ତ ଏବଂ କାର୍ଯ୍ୟ ସାଧନ କରିପାରନ୍ତି। ସେଥିପାଇଁ ଯିରିମିୟ 5:14 ଲେଖାଛି, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ତୁମ୍ଭ ମୁଖସ୍ଥିତ ଆମ୍ଭର ବାକ୍ୟକୁ ଅଗ୍ନିତୁଲ୍ୟ ଏ ମାନେ ଏହି ଲୋକମାନଙ୍କୁ କାଷ୍ଠ ତୁଲ୍ୟ କରିବା। ସେଠାରେ ଲେଖା ଅଛି ଯେ ଅଗ୍ନି, ତୁମର ମୁଖର ବାକ୍ୟ ଅଗ୍ନି। ଅଗ୍ନି ଯେମିତି ଯାଏ, ଅଗ୍ନି ଯେମିତି ପୋଡ଼ି ଦିଏ ଲୋକକୁ, ସେମିତି ଈଶ୍ୱରଙ୍କ ସେବକ ସେବିକାମାନଙ୍କର ମୁଖର ବାକ୍ୟ ଅଗ୍ନି ସଦୃଶ। ସେଥିପାଇଁ ଲୋକମାନେ, ଅନେକ ଲୋକମାନେ ସହିପାରନ୍ତି ନାହିଁ। ହଁ, ଈଶ୍ୱରଙ୍କ ଲୋକ ଏମିତି କହି ପକେଇଲା ମୋତେ ବୋଲିକି ସେଟାକୁ ମାନେ ସେଇ ବିଷୟ ଭୁଲକୁ ଧରିଥାନ୍ତି। ମାର୍କର 11:13 ଲେଖାଯାଏ, ଯୀଶୁ ଯେତେବେଳେ ଯାଉଛନ୍ତି, ସେଟା ଡିମିରି ଫଳର ସମୟ ନଥିଲା, ତଥାପି ଯୀଶୁ ମାନେ କହିଲେ, ମାନେ ମାର୍କ 11:14ରେ ତାକୁ ଅଭିଶାପ ଦେଲେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ ଆଉ ଈଶ୍ୱରଙ୍କ ଦାସମାନେ ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ଆମେ ସେଇଟାକୁ କ'ଣ କରିବା? ଠିକରେ ଧରି ଆମେ ଚାଲିବା। କିନ୍ତୁ ତାଙ୍କର ଆମେ ବା ତାଙ୍କ ବିରୁଦ୍ଧରେ ଆମେ ପରଚର୍ଚ୍ଚା କରିବା ନାହିଁ। ଯଦି ବା ସେ ଭୁଲ ପ୍ରଚାର କରିଥାଏ, ତାହାର ପ୍ରତିଫଳ ସେ ପାଇବ। ସେଥିପାଇଁ ଯୀଶୁ କହିଲେ ଲାଷ୍ଟକୁ ଯେ ଯଦି ବା ସେମାନେ ରଙ୍ଗ ମାନେ ଭୁଲ ମାନେ ଶିକ୍ଷା ଦେଉଛନ୍ତି, ତାହେଲେ ତୁମେ କ'ଣ କର? ତାକୁ ତୁମେ ଧର ନାହିଁ, କିନ୍ତୁ ସେମାନେ ଯାହା କରନ୍ତି ତାହା ମାନ ଓ ପାଳନ କର। ଆମେ ଦେଖୁଛୁ ମାଥ୍ୟୁ ମାନେ 23 ଅଧ୍ୟାୟରେ ସେ କହୁଛନ୍ତି 3 ପଦରେ, 23 ଅଧ୍ୟାୟ 3ରେ, ମାଥ୍ୟୁ 23 ଅଧ୍ୟାୟ 3ରେ, ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା ମାନ ଓ ପାଳନ କର, ମାତ୍ର ସେମାନେ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ଯଦି ବା ଆପଣଙ୍କର ପାଳକ ପ୍ରଚାରକ ଯଦି କହୁଛନ୍ତି, ଆପଣ ତାହା ମାନ ଓ ପାଳନ କର। ଯେହେତୁ ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଦିଅନ୍ତି, ସେଟାକୁ ଆପଣ ମାନ ଏବଂ ମାନିକି ପାଳନ କରନ୍ତୁ ଆଉ ଠିକ୍ ସମୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଅନେକ ଲୋକମାନଙ୍କ ଚିନ୍ତାଧାରା ଯେ ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତିମାନେ ରାଗନ୍ତି ନାହିଁ। କିନ୍ତୁ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ମୁଁ ଷ୍ଟଡି କରିଅଛି, ଆଜି ପର୍ଯ୍ୟନ୍ତ ମୁଁ ଶିକ୍ଷା ପାଇଅଛି ଯେ ପ୍ରତ୍ୟେକ ପଦରେ ପଦେ, ପ୍ରତ୍ୟେକ ସ୍ଥାନରେ ଆମେ ପାଇପାରୁ ଯେ ଈଶ୍ୱରଙ୍କ ଦାସମାନେ ରାଗିଛନ୍ତି। ମାଥ୍ୟୁ 23:26ରୁ 28 ମଧ୍ୟ ପାରୁ ଯେ ଯୀଶୁ ନିଜେ କହୁଛନ୍ତି, ରେ ଅନ୍ଧ ପଥଦର୍ଶକମାନେ, ହଁ, ହାୟ ଦଣ୍ଡର ପାତ୍ର କପଟି ଓ ପାରୁସି ଓ ଶାସ୍ତ୍ରୀମାନେ। ଏହି ପ୍ରକାର ସେ ମାନେ କହୁଛନ୍ତି, ତୁମେମାନେ ଗିନା ଓ ଥାଳିର ବାହାରେ ପରିଷ୍କାର କରୁଥାଅ, ମାତ୍ର ଭିତର ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ଏହି ପ୍ରକାର ସେ ମାନେ ସିଧା ସିଧା କହୁଥିଲେ। ମାଥ୍ୟୁ 23ର 13ରେ ମଧ୍ୟ ଦେଖୁଛୁ, ଲେଖା ଅଛି। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ତାହାକୁ ଆମେ ଠିକରେ ଧରିକି ଚାଲିବା, ତାହେଲେ ଈଶ୍ୱର ଆମକୁ ଠିକ ସମୟରେ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ଯିଏ ପବିତ୍ର ଆତ୍ମା ପାଉ କିମ୍ବା ନ ପାଇଥାଉ, ତାର ସେ ପ୍ରତିଫଳ ସେ ପାଇବ। କିନ୍ତୁ ଆମେ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ, ଯାହା ଆମକୁ ଉପକାରିତା ବାକ୍ୟକୁ ଆମେ ଧରି ଚାଲିବା, ତାହେଲେ ଠିକ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.